ଆଜି ରାତି ସାରା ବର୍ଷା ହେଇକି ପୁରା ଆମର ଗଡ଼ିଆ ଫୁଲ।
अरे, कहना क्या चाहते हो?
ସବୁ ମାଛ ମାନେ ଏବେ ପଳେଇଯିବେ ବିଲକୁ, ସେଥିପାଇଁ ଆମେ ବାହାରି ପଡ଼ିଲୁ ସେମାନଙ୍କୁ ଅଟକେଇକି ରଖିବୁ ବୋଲି। ଦେଖିପାରୁଥିବେ, କାଳିଆ ଆମର ଗଡ଼ିଆ ମୁହଁକୁ ଟିକେ ସଫା କରିଦେଉଛି। ଏଡ଼େ ପକେଇବ, ଜାଲ ଦେଇଦେବ। ମାଛ ଏପଟେ ପଳେଇଯିବେ ନା। ଦେଖୁଥିବେ ପାଣି କୋଉ ଭଳିଆ ଯାଉଛି ଏପଟେ। ଏବେ ବି ବର୍ଷା ଚାଲିଛି ବର୍ତ୍ତମାନ। ଗୋଟେ ମାଛ କିନ୍ତୁ ତୋଳିଆ ଦେଖାଯାଏନି ନାଇଁ। କାଳିଆ, ଟିକେ ଦେଖା, ଛାତିଟା ଟିକେ ଦେଖା। ଆପଣ ଟିକେ ଯୋଉ ଛାତିରେ ଲେଖା ହେଇଛି, ଏଇଟା କ'ଣ ଲେଖା ହେଇଛି ଟିକେ କମେଣ୍ଟ ବକ୍ସରେ କହିବେ। ଏଇଟା ମା ଲେଖା ହେଇଛି ନା ମାକ୍ସ ଲେଖା ହେଇଛି କହିବେ। କୋଉ ଭଳିଆ ଟାଟୁ ଆର୍ଟିଷ୍ଟ ଆସିଛି ଆମ ଅନୁଗୁଳରେ, ଇଏ ଶଳା କୋଉ ଭଳିଆ ଟାଟୁ ବନେଇଛି ଦେଖ। ଇଏ ଦେଖିପାରୁଥିବେ, ମସୁରୀ ଜାଲକୁ କାଳିଆ ବାବୁ ଆମର ବସଉଛି। କୋଉ ବାଡ଼ି କେ ହେଇରା ବା କେ ଚିରିବ କିଆଁ? ଟିକେ ଟିକେ ମାରେ, ଆଉ କୋଉଠୁ ବାଡ଼ି ଆଣି ପଡ଼ିବ। ତ ଆପଣମାନେ ଏଇଭଳିଆ ବର୍ଷା ଦିନରେ ମାଛ ମାରିବା ପାଇଁ ଯାଆନ୍ତି କି ନାହିଁ ବିଲକୁ କହିବେ। ଚେଣ୍ଟ ବାବୁଙ୍କର ମିଶନ ସକ୍ସେସଫୁଲ। ଦେଖିପାରୁଥିବେ, ଏଇଠି ଦୁଇଟି ତିନିଟି ଶେଉଳ ଛୁଆ ଏଇନା ଚିରିଙ୍ଗ ଚିରିଙ୍ଗ କଲେ ନା।
ଭାସିଗଲା ସେଇଠୁ।
ବର୍ତ୍ତମାନ ଆମର ଯେ ଜାଲ ଭସା ସରିଲା, ଦେଖିଥିବେ ଚାଷୀ ଘର ଛୁଆ। ତ ଆମେ ଏବେ ଅପେକ୍ଷା କରିବୁ, 2 ଘଣ୍ଟା 3 ଘଣ୍ଟା ପରେ ଆଇବୁ, ଦେଖିବ 10 କିଲୋ ପାଖାପାଖି ମାଛ ନେଇକି ଯିବୁ।
ଭାସିଗଲା ସେଇଠୁ।
10 କିଲୋ 10 ଖଣ୍ଡେ ପଡ଼ିବ ଏଇଟା। କେତେ 10 କିଲୋ?
ଆଁ?
10 କିଲୋ ପଡ଼ିବ।
10 କିଲୋ। ଆରେ, ମୋର ଅଭିଜ୍ଞତା ଅଛି ବୋଲି ମୁଁ କହିଲି ନା। ଆଉ ତ ମିନି ବ୍ଲଗଟା ଏଇଠି ଶେଷ କରୁଛି ବିନା ବକବାସ କରିକି। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ଚକ୍ରରେ ବୁଲାଏ ସାରା ଜଗତ। ବାଏ।